ସିଡିପିଓ କିରାଣୀଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ ଆରମ୍ଭ। ସିଡିପିଓଙ୍କ ନିଲମ୍ବନ ସହିତ ଗିରଫ ଦାବି କଲା ଅମଲା ସଂଘ। ଡାବୁଗାଁ ଆଇସିଡିଏସ୍ର ବରିଷ୍ଠ ମହିଳା କିରାଣୀ ସନ୍ତୋଷ କୁମାରୀ ମିଶ୍ରଙ୍କୁ ଗତକାଲି ସିଡିପିଓ ମାଡ଼ ମାରିବା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର ତଦନ୍ତ ନିର୍ଦ୍ଦେଶ ଦେବା ପରେ ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁ କମଳ କୁମାରୀ ପଟ୍ଟନାୟକ ଏବଂ protection officer Sasmita Mohanty Dabugaon ICDS office ଯାଇ ତଦନ୍ତ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଡାବୁଗାଁ ସିଡିପିଓ ଗୀତାଞ୍ଜଳି ମହାରଣାଙ୍କ ସହିତ ଘଟଣାସ୍ଥଳରେ ଉପସ୍ଥିତ ଥିବା 2 ଜଣ ସୁପରଭାଇଜର, 12 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ଜଣେ କନିଷ୍ଠ କିରାଣୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ସିଡିପିଓଙ୍କ ମାଡ଼ର ଶିକାର ବରିଷ୍ଠ ମହିଳା କିରାଣୀ ସନ୍ତୋଷ କୁମାରୀ ମିଶ୍ର ଅସୁସ୍ଥ ଥିବାରୁ ତାଙ୍କ ବୟାନ ରେକର୍ଡ କରାଯାଇ ନାହିଁ। ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟକୁ ଡାକି ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ରଙ୍କ ବୟାନ ରେକର୍ଡ କରିବା ପରେ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ଅନ୍ୟପଟେ ବରିଷ୍ଠ କିରାଣୀଙ୍କୁ ସିଡିପିଓ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରିଛି ନବରଙ୍ଗପୁର ଜିଲ୍ଲା ଅମଲା ସଂଘ। ତୁରନ୍ତ ଘଟଣାର ତଦନ୍ତ କରି ସିଡିପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସିଡିପିଓଙ୍କୁ ଚାକିରିରୁ ନିଲମ୍ବନ ଏବଂ ଗିରଫ ଦାବି କରିଛି ନବରଙ୍ଗପୁର ଜିଲ୍ଲା ଅମଲା ସଂଘ।
ଏନକ୍ୱାରି ପାଇଁ ଆମକୁ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆସିছে, ଏଡିଏମ୍ ସାର୍ ଆଉ କଲେକ୍ଟର ସାର୍ଙ୍କର। ସେଇଠୁ ଆଜି ତ ତଦନ୍ତ ଆମେ ଫାଇନାଲ୍ ହେଇପାରିଲାନି, କାହିଁକିନା ସେ ମ୍ୟାଡ଼ାମ୍ ଆମର ଅନୁପସ୍ଥିତ ଅଛନ୍ତି, ସନ୍ତୋଷୀ ମ୍ୟାଡ଼ାମ୍। ମୋ ସାଙ୍ଗରେ ପ୍ରୋଟେକ୍ସନ୍ ଅଫିସର ଆସିଥିଲେ ଆଉ ମୁଁ ଆସିଥିଲି ନବରଙ୍ଗପୁରରୁ।
ନବରଙ୍ଗପୁର ଜିଲ୍ଲାର ଅମଲା ସଂଘର ସଭାପତି ଭାବରେ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜି ଓଡ଼ିଶା ସରକାରର ପଦାଧିକାରୀଙ୍କ ସହିତ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ମୋର ଦାବି ଜଣାଇ ସାରିଛି।